ରାଜସ୍ଥାନର ସରକାରୀ ହସ୍ପିଟାଲଗୁଡ଼ିକୁ ଯୋଗାଇ ଦିଆଯାଇଥିବା ଅକ୍ସିଟୋସିନ୍ ଇଞ୍ଜେକ୍ସନ ନକଲି ପ୍ରମାଣିତ ହେବା ପରେ ସାରା ରାଜ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। କୋଟାର ନ୍ୟୁ ମେଡିକାଲ କଲେଜ ହସ୍ପିଟାଲରେ ଇଞ୍ଜେକ୍ସନ ନେବା ପରେ ପ୍ରସବ କରିଥିବା 5 ଜଣ ମହିଳାଙ୍କର ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। କ୍ୱାଡ ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ଏସ୍ ଜୟଶଙ୍କର କହିଛନ୍ତି ଯେ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ବିଶ୍ୱ ଅଭିବୃଦ୍ଧି ଏବଂ ସ୍ଥିରତାର ଏକ ଇଞ୍ଜିନ୍ ହୋଇ ରହିବା ଉଚିତ। କ୍ୱାଡ ସାମୁଦ୍ରିକ ସୁରକ୍ଷା ସୁନିଶ୍ଚିତ କରିବା ତଥା ଏ ଅଞ୍ଚଳରେ ଆର୍ଥିକ ବିକଳ୍ପଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ କାମ କରିବା ଉଚିତ। ବୈଠକରେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ, ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀ ପେନି ୱଙ୍ଗ ଏବଂ ଜାପାନର ବୈଦେଶିକ ମନ୍ତ୍ରୀ ତୋଶିମିତ୍ସୁ ମୋଟେଗି ଉପସ୍ଥିତ ଥିଲେ। ଜୟଶଙ୍କରଙ୍କ ବୈଠକର ଅଧ୍ୟକ୍ଷତା କରିଥିଲେ। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ସୋମବାର ସାଧାରଣ ସଭାରେ ବିଜୟଙ୍କ ସଫଳତାକୁ ଦେଖି ଈର୍ଷା ହୋଇଥିବା କଥା ଅତି ସରଳ ଭାବେ ସ୍ୱୀକାର କରିଛନ୍ତି। ଏହାକୁ ନେଇ ଦକ୍ଷିଣ ଭାରତ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ନିଜ ଦଳର କର୍ମୀଙ୍କୁ ସମ୍ବୋଧିତ କରି ସେ ନିଜର 15 ବର୍ଷର ଦୀର୍ଘ ରାଜନୈତିକ ସଂଘର୍ଷ ଏବଂ କଠିନ ଯାତ୍ରା ବିଷୟରେ ଆଲୋଚନା କରିଛନ୍ତି। ସମାଜକୁ ବଦଳାଇବା ପାଇଁ ଏକ ନୂଆ ରାଜନୈତିକ ଦଳ ଗଠନ କରିବା ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ଏକାଠି କରିବା ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି ସେ ପ୍ରକାଶ କରିଛନ୍ତି। ପ୍ରକୃତ ରୂପ ନେବାକୁ ଯାଉଛି କକରୋଚ ଜନତା ପାର୍ଟି। ହରିୟାଣାର ପାନିପତର ଜଣେ ଓକିଲ ସୁଧୀର ଜାଖର ନିଜକୁ ଏହି ଦଳର ଜାତୀୟ ଆହ୍ୱାନକାରୀ ଦର୍ଶାଇ ଦଳର ନାମ ଏବଂ କକରୋଚ ଲୋଗୋ ସହ ଇସିଆଇଙ୍କ ନିକଟରେ ଆନୁଷ୍ଠାନିକ ପଞ୍ଜୀକରଣ ପାଇଁ ମଙ୍ଗଳବାର ଆବେଦନ କରିଛନ୍ତି। ଏହି ଆବେଦନ ଗ୍ରହଣ ହେଲେ ଅଭିଜିତଙ୍କ ବଦଳରେ ସୁଧୀର ଜାଖର ଦଳ ଉପରେ ନିଜର ଆଇନଗତ ଦାବି ଉପସ୍ଥାପନ କରିପାରିବେ। ଅଭିଜିତ ଭାରତ ଆସି ଦଳ ଗଠନ କରିବାକୁ ମନା କରିବା ପରେ ସେ ଏହି ଆନ୍ଦୋଳନକୁ ଆଗେଇ ନେବାକୁ ଚାହୁଁଛନ୍ତି ବୋଲି ଓକିଲ ଜାଖର କହିଛନ୍ତି।